ନୀତିଆୟୋଗଙ୍କ ନିର୍ଦେଶରେ CSR ତରଫରୁ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଅଟଳ ବିହାରୀ ଟିଙ୍କରିଂ ଲ୍ୟାବ କାର୍ଯ୍ୟକ୍ଷମ। ଅଟଳ ବିହାରୀ ବାଜପେୟୀଙ୍କ ନାମରେ ସମଗ୍ର ଭାରତ ବର୍ଷରେ 10,000 ଉଚ୍ଚ ବିଦ୍ୟାଳୟରେ ଅଟଳ ବିହାରୀ ଟିଙ୍କରିଂ ଲ୍ୟାବ ନିର୍ମାଣ କରାଯାଇଥିଲା। ଏହାର ମୂଳଲକ୍ଷ୍ୟ ଷଷ୍ଠ ଶ୍ରେଣୀରୁ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ପଢ଼ିବା ସହିତ ଉପକରଣ ମାଧ୍ୟମରେ ବିଜ୍ଞାନକୁ କାର୍ଯ୍ୟକାରୀ କରାଇ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା। ସମଗ୍ର ରାଜ୍ୟରେ ନୀତିଆୟୋଗଙ୍କ ନିର୍ଦେଶ କ୍ରମେ ଭୁବନେଶ୍ୱର ସ୍ଥିତ CSR ତରଫରୁ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ସମୁଦାୟ 10 ଗୋଟି ଉଚ୍ଚ ବିଦ୍ୟାଳୟରେ ପୂର୍ବରୁ ଅକାମୀ ହୋଇ ପଡ଼ି ରହିଥିବା ଅଟଳ ବିହାରୀ ଟିଙ୍କରିଂ ଲ୍ୟାବଗୁଡ଼ିକୁ ଚାଲୁ କରିବାକୁ ବିଜ୍ଞାନବିତ୍ମାନଙ୍କୁ ଉପକରଣ ଦେଇ ପଠାଯାଇଥିଲା। ଢେଙ୍କାନାଳ ଜିଲ୍ଲାରେ ଥିବା ସର୍ବପୁରାତନ ଐତିହ୍ୟ ସମ୍ପନ୍ନ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ଅଟଳ ବିହାରୀ ଟିଙ୍କରିଂ ଲ୍ୟାବରେ ଜିଜ୍ଞାସା କାର୍ଯ୍ୟକ୍ରମରେ CSR ତରଫରୁ ବରିଷ୍ଠ ବିଜ୍ଞାନବିତ୍ ଡ଼ଃ ଆଶୁତୋଷ ରଥ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଭରଚୁଆଲ ମାଧ୍ୟମରେ ସମଗ୍ର ଦେଶରେ ଚାଲୁଥିବା କାର୍ଯ୍ୟକୁ ଦେଖାଇବା ସହ ନିଜ ସହିତ ଆଣିଥିବା ବିଜ୍ଞାନ ଉପକରଣ ମାଧ୍ୟମରେ ବିଜ୍ଞାନର କାର୍ଯ୍ୟକାରିତା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ ବଢ଼ିବା ସହିତ ଆଜିର ଦୁନିଆରେ ବିଜ୍ଞାନର ଚାହିଦା ଏବଂ ଉପଯୋଗିତା ଉପରେ ଜ୍ଞାନକୌଶଳକୁ ଅତି ସାହାଯ୍ୟର ଛାତ୍ରଛାତ୍ରୀମାନେ ହାସଲ କରିପାରିବେ।
ଆଜି ଜିଜ୍ଞାସା ପ୍ରୋଗ୍ରାମ CSI institute ହେଲ୍ପରେ ଯେଉଁ ବିବି ହାଇସ୍କୁଲରେ ଚାଲିଛି, ସେଠି ବହୁତ ଦିନର ଆମର ଆଶା ଥିଲା ଏଇ ଅଟଳ ଟିଙ୍କରିଂ ଲ୍ୟାବ୍ ଆମର ଯେଉଁ ଇନ୍ଆକ୍ଟିଭ୍ ହେଇକରି ପଡ଼ିଥିଲା, ଏଠି ଯେଉଁ ସବୁ ଇକ୍ୱିପମେଣ୍ଟ ଅଛି ପିଲାମାନେ ତାକୁ ୟୁଜ୍ରେ ଆଣିପାରୁନଥିଲେ। ଆଜି ଯେଉଁ ସାଇଣ୍ଟିଷ୍ଟ ସାର୍ ଆସିଛନ୍ତି ତାଙ୍କ ହେଲ୍ପରେ ଏବଂ ତାଙ୍କର ଟିମ୍ ହେଲ୍ପ ନେଇକରି ଯେମିତି ସେ ଆମକୁ ରିକ୍ୱେଷ୍ଟ କରିଛନ୍ତି, ସବୁ ପିଲାମାନଙ୍କୁ, ଟିଚର୍ସମାନଙ୍କୁ ଏଇ ଇକ୍ୱିପମେଣ୍ଟର ସାହାଯ୍ୟ ନେଇକରି ଟ୍ରେନିଂ ପ୍ରୋଗ୍ରାମ କଣ୍ଡକ୍ଟ କରାଯିବ। ତାଙ୍କୁ ଯେଉଁ ମଡ଼େଲ ପ୍ରୋଜେକ୍ଟ ଦେଖାହେଉଛି, ପିଲାମାନେ ସେଇ ବିନିମୟରେ ନିଜ ନିଜର ଇଣ୍ଡିଭିଜୁଆଲ ମଡ଼େଲ ମଧ୍ୟ ଆଣିବେ, ଯେଉଁଟା ସାଙ୍ଗେ ସାଙ୍ଗେ ମୁଁ ଡିସ୍କସନ୍ କରୁଥିଲି। ଆମେ ଏଠି ଫିଜିକ୍ସ ଉପରେ ପିଲାମାନଙ୍କର ଗୋଟେ ସାଇନ୍ସ ଏକ୍ଜିବିସନ୍ କରିବା ଆଉ ଗୋଟେ ସାଇନ୍ସ ସେମିନାର କଣ୍ଡକ୍ଟ କରିବା ପାଇଁ ମଧ୍ୟ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସାର୍ ମୁଁ ଏଇ କଥା ମଧ୍ୟ ପଚାରିକିରି ବୁଝିଛି ଯେ ଅନଲାଇନ୍ ଫର୍ମାଟ୍ରେ ପିଲାମାନଙ୍କ ପାଇଁ କିଛି ଏଇ ଦିଗରେ ସ୍କୋପ୍ ଅଛି କି, ଯେଉଁଟାକି ସାର୍ ଆମକୁ କହିଛନ୍ତି ସେ ନିହାତି ଭାବରେ ହେଲ୍ପ ମଧ୍ୟ କରିବେ, ସୋ that ଆମ ପିଲାଙ୍କ ଭିତରେ ସାମଗ୍ରିକ ଲେଭେଲରେ ସାଇଣ୍ଟିଫିକ୍ ଆଟିଟ୍ୟୁଡ଼ ଡେଭଲପମେଣ୍ଟ ହେଇପାରିବ ବୋଲି ମୁଁ ଭାବୁଛି।
ମୁଁ Doctor Ashutosh Rath, senior scientist, CSIR IMT, ଆମର ଯେଉଁଟା ଭୁବନେଶ୍ୱର ଅଛି CSR institute, ସେଠି ମୁଁ ସିନିୟର ସାଇଣ୍ଟିଷ୍ଟ ଅଛି। ତ ଆଜି ଆମେ ଆସିଛୁ, ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଗୋଟେ ନୀତି ଆୟୋଗର, ATL କହନ୍ତି, ଅଟଳ ଟିଙ୍କରିଂ ଲ୍ୟାବ୍ସ। ତା ଥ୍ରୁରେ ଆମେ ଗୋଟେ ସ୍କୁଲ ଭିଜିଟ୍ସ ଆମର ଅଛି। ଗୋଟେ ଅଲ୍ ଇଣ୍ଡିଆରେ 10,000 ସ୍କୁଲ, ATL school ଆମେ ପାର୍ଟିସିପେଟ୍ କରୁଛୁ, ଏକା ସାଙ୍ଗରେ ଲାଇଭ୍ ହେବ। ଆଉ ଏଥିରେ କ'ଣ ହେବ ନା, ଆମର ଯେଉଁ ATL ଯେଉଁ ସ୍କୁଲ ଅଛି, ଆମ CSR IMT, total CSR 10ଟା, ଓଡ଼ିଶାର 10ଟା, ବର୍ତ୍ତମାନ ଏଇ ବର୍ଷ 10ଟା ATL ସ୍କୁଲକୁ ଆଡପ୍ଟ କରିଛି। ସେ 10ଟା ସ୍କୁଲକୁ ଆମର ସାଇଣ୍ଟିଷ୍ଟ ମାନେ ଯିବେ, ଏଇ ପ୍ରକାର ପ୍ରୋଗ୍ରାମ କଣ୍ଡକ୍ଟ କରିବେ। ପାଖାପାଖି 3 ଘଣ୍ଟା ପ୍ରୋଗ୍ରାମ ହେବ ଆମର। ପିଲାମାନେ ଏଇ ପ୍ରୋଗ୍ରାମରେ କ'ଣ, ମେନ୍ ପ୍ରୋଗ୍ରାମର ମାନେ ଆମର ମୋଟୋ ହେଲା ଯେ ପିଲାମାନେ ନିଜେ, ଆମେ ସେଟଅପ୍ ଆଣିଛୁ, ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ଆଣିଛୁ, ପିଲାମାନେ ସବୁ ସର୍କ୍ୟୁଟ୍ ଡିଜାଇନ୍ କରିବେ, DC motors ନେଇ ପ୍ରୋପେଲର ୟୁଜ୍ କରିବେ, ଆଜିର ଯେଉଁଟା ଆମେ ପ୍ଲାନ୍ କରିଛୁ। ତାପରେ ସେ ପିଲାଙ୍କର ଗୋଟେ ଇନୋଭେସନ୍ କ୍ରିଏଟ୍ ହେବ। ଯେଉଁ ଦ ମେନ୍ ମୋଟୋ ଯେଉଁଟା ଆମର ପ୍ରୋଗ୍ରାମର, ସେଇ ପ୍ରୋଗ୍ରାମର ହେଲା ଯେ ପିଲାମାନେ ଖାଲି ସାଇନ୍ସ କ'ଣ ଜାଣିବେନି, ସେମାନେ ସେଟାକୁ ମାନେ ତାଙ୍କ ସୃଜନଶୀଳତାଟା ବଢ଼ିବା ଦରକାର। ସେ ଯେଉଁ ଇନୋଭେସନଟା ଆମେ ତାଙ୍କ ଭିତରେ କ୍ରିଏଟ୍ କରିବା ପାଇଁ ପ୍ରୋଗ୍ରାମ କରୁଛୁ ଯେ ପିଲା ନିଜେ କରିବେ, ଆମେ ତାଙ୍କୁ ଦେଖେଇବୁ, ଆମେ ନିଜେ ବି ରହିବୁ, କେମିତି ସବୁ ମେସିନ୍ ସବୁ ଜଏଣ୍ଟ କରାଯାଏ, କେମିତି ମୋଟର୍ସ ଲାଗେ। ତାପରେ କ'ଣ ହେବ ନା, ଆମେ ପିଲାମାନେ ଖାଲି ବହି ମାନେ ସାଇନ୍ସଟାକୁ ବହିରେ ପଢ଼ିବାନି, ଲାବୋରେଟୋରୀ ଡିଜାଇନ୍ କରିବେ। ସେଇଟା ହେଲା ମେନ୍ ଆମର ଏ ଯେଉଁ ଅଟଳ ଟିଙ୍କରିଂ ଲ୍ୟାବର ପ୍ରୋଗ୍ରାମ। ୟା ଥ୍ରୁରେ ବି ଆମେ CSR ଆମର ଗୋଟେ କରୁଛେ ଜିଜ୍ଞାସା ପ୍ରୋଗ୍ରାମ, ସେଇଟା ବି ଆମର ଅଛି ଯେ ପିଲାଙ୍କ ଭିତରେ ସାଇନ୍ସ ପାଇଁ ଆଗ୍ରହ କ୍ରିଏଟ୍ କରିବା। ଯେମିତି ଆମେ କହନ୍ତି ନା ଯେ "Science without philosophy is nothing." ତେଣୁ ଆମେ ପିଲାଙ୍କ ଭିତରେ ସେଇ ପ୍ରକାର ଆଗ୍ରହଟା କ୍ରିଏଟ୍ ନ କଲେ ଆଗକୁ ଆମର ସାଇନ୍ସଟା ଡେଭଲପମେଣ୍ଟ କରିବନି, କେବଳ ପିଲା ବହିରେ ପଢ଼ି ପାଠ ପଢ଼ିଦେବେ। ତ ସେଇଟା ମେନ୍, ସେଇ ଟୋଟାଲ୍ ଆଜି ପ୍ରୋଗ୍ରାମର ମେନ୍ ମୋଟିଭେସନ୍ ଯେ ପିଲା ନିଜ ହାତରେ କରିବେ ଆଉ ସାଇନ୍ସ ଷ୍ଟୁଡେଣ୍ଟ ସାଇଣ୍ଟିଷ୍ଟ ଇଣ୍ଟରାକ୍ସନ୍ ଯେଉଁଟା ଆମର CSR ଜିଜ୍ଞାସା ପ୍ରୋଗ୍ରାମ ଅଣ୍ଡରରେ ଏବଂ ATL ଯେଉଁ ଆମର ATL programme ଅଛି ତା ଅଣ୍ଡରରେ ଏଇଟା ଆମର ଆମେ କରୁଛୁ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।